2025 ଜୁନ୍ 2, 2026 ଜୁନ୍ 18, ଠିକ୍ ବର୍ଷେ ତଳେ ପ୍ରତାରଣା ଓ ବିଶ୍ୱାସଘାତକତାର ଦୁଇ ଲୋମଟାଙ୍କୁରା କାହାଣୀ। ସେ ଥିଲା ସୋନମ, ଏ ହେଲା ସିଆ। ଜଣେ ବିବାହ ପରେ ସ୍ୱାମୀକୁ ମାରିଥିଲା, ଆଉ ଜଣେ ବିବାହ ପୂର୍ବରୁ ପ୍ରେମିକ ସହ ମିଶି ଭାବି-ସ୍ବାମୀକୁ ମାରିଦେଲା। ସମାନ କାହାଣୀ, ପ୍ଲାନ୍ ବି ସମାନ। ଚାରିଆଡ଼େ ପାହାଡ଼, ପ୍ରକୃତି ଓ ମନୋରମ ପରିବେଶ, ତା ଭିତରେ ମୃତ୍ୟୁର ଭୟଙ୍କର ଖେଳ। ମହାରାଷ୍ଟ୍ରର 26 ବର୍ଷୀୟ କେତନ ଅଗରୱାଲଙ୍କ ହତ୍ୟା କାହାଣୀ ବର୍ଷେ ତଳର ସୋନମ ରଘୁବଂଶୀ କାଣ୍ଡ ସ୍ମୃତିକୁ ତାଜା କରିଛି। ଇନ୍ଦୋରର ଜଣେ ପ୍ରତିଷ୍ଠିତ ପରିବାରର ସାନପୁଅ ଥିଲେ ରାଜା ରଘୁବଂଶୀ। ସୋନମ ରଘୁବଂଶୀଙ୍କ ସହ ହୋଇଥିଲା ଆରେଞ୍ଜ ମ୍ୟାରେଜ୍। ରାଜା ନବବିବାହିତା ପତ୍ନୀ ସୋନମକୁ ନେଇ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ। ବାହାଘରକୁ ମାତ୍ର 9 ଦିନ ହୋଇଥାଏ। ହେଲେ ଜୁନ୍ 2 ତାରିଖରେ ଗଭୀର ଖାଇରୁ ମିଳିଲା ରାଜାଙ୍କ ମୃତଦେହ। ଭାରୀ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ପିଟା ଯାଇଥିଲା। ଫୋନ୍ ବନ୍ଦ ଥିଲା। ତଦନ୍ତରୁ ଜଣାପଡ଼ିଲା, ରାଜାଙ୍କ ପତ୍ନୀ ସୋନମ ତାର ପ୍ରେମିକ ରାଜ କୁଶୱାହା ସହ ମିଶି ହତ୍ୟା କରିଛି। କେତନଙ୍କ କାହାଣୀ ବି ସମାନ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ପରିବାରର ସାନପୁଅ କେତନ। ସିଆ ଗୋଏଲ ସହ ନିର୍ବନ୍ଧ ସରିଥିଲା। ନଭେମ୍ବରରେ ଜୟପୁରର ଏକ ଆଲିଶାନ ପ୍ରାସାଦରେ ଦୁହିଁଙ୍କ ବିବାହ ହେବାକୁ ଥିଲା। କିନ୍ତୁ ସିଆ କେତନକୁ ବାହା ହେବାକୁ ଚାହୁଁନଥିଲା। ସେ ଭଲ ପାଉଥିଲେ ପ୍ରେମିକ ଚେତନ ଚୌଧୁରୀକୁ। କେତନକୁ ଭାବି ପତ୍ନୀ ସିଆକୁ ନେଇ ସୁନେଲି ସ୍ୱପ୍ନ ଦେଖୁଥିବା ବେଳେ ସିଆ ଲେଖୁଥିଲା ମର୍ଡରର ସ୍କ୍ରିପ୍ଟ। ଜୁନ୍ 18 ସନ୍ଧ୍ୟା, ଭାବି ପତ୍ନୀ ସିଆ ଗୋଏଲଙ୍କ ସହ ପୁନେର ଲୋହାଗଡ଼ କିଲାକୁ ଆସିଥିଲେ କେତନ। କିନ୍ତୁ କେତନ ନୁହେଁ, ସିଆ ମନରେ ଥିଲା ପ୍ରେମିକ ଚେତନ ଚୌଧୁରୀ। ଘରେ ବିବାହର ପ୍ରସ୍ତୁତି ଚାଲିଥିବା ବେଳେ ଲୋହାଗଡ଼ କିଲାରେ ପ୍ରେମିକ ସହ ମିଶି କେତନକୁ ଖାଇକୁ ଠେଲିଦେଲା ସିଆ। ଚରିତ୍ର ଅଲଗା, ଅପରାଧ ସମାନ। ଇନ୍ଦୋରର ସୋନମ ରଘୁବଂଶୀ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ମହାରାଷ୍ଟ୍ରର ସିଆ ଗୋଏଲର ଏ କାହାଣୀ ସାରା ଦେଶକୁ କରିଦେଇଛି ସ୍ତବ୍ଧ। Bureau report, OTV.